ଆପଣ ପରକୀୟା ପ୍ରୀତି ବୋଲି କହିଲେ, ତାପରେ କହୁଛନ୍ତି ଗୋଟେ ସ୍ୱାମୀ ଥାଉ ଥାଉ ଦୁଇଟା ଧରିଲେଣି, ଚାରିଟା ଧରିଲେଣି। ଦେଖନ୍ତୁ, ନାନା ମୁନି ନାନା ମତ। ତେଣୁ ଏଠି ନିଜର ନିମ୍ନ ମାନସିକତା ଯୋଗୁଁ ନିଜର ଅମାନୁ ମାନେ ସେଇଟା ତ ମାନସିକ ମୁଁ କହି ବିକୃତ, ଆଉ ସେମାନଙ୍କର କେଉଁଠି ନା କେଉଁଠି ମସ୍ତିଷ୍କ ବିକୃତ ହେବା ପରେ ନିଜ ଘରର ଖାଦ୍ୟ, ନିଜ ଘରର ସ୍ତ୍ରୀ, ନିଜ ଘରର ପରିବେଶ ଭଲ ଲାଗେନି ବୋଲି ସେ କିଛି ସମୟ ପାଇଁ, ପ୍ରଥମେ ପ୍ରଥମେ କିଛି ସମୟ ପାଇଁ ବାହାରକୁ ଯାଆନ୍ତି ଏବଂ ସେଇଟା ଅଭ୍ୟାସରେ ପଡ଼ିଗଲା ପରେ ସେ ଭଳି ସେ ଆଚରଣ କରନ୍ତି ଏବଂ ସେଭଳି ସମ୍ପର୍କରେ ସେ ଜଡ଼ିତ ରୁହନ୍ତି, ଯେଉଁଟାକି ପରିବାର ଧ୍ୱଂସ ପଥକୁ ଯାଏ ଏବଂ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହୁଏ। ଏବଂ ସ୍ତ୍ରୀ ଯାହାକୁ ଅଗ୍ନି ସାକ୍ଷୀ କରିକି ବୈଦିକ ରୀତିରେ ବାହା ହେଇଥାନ୍ତି, ତାଙ୍କର ମଧ୍ୟ ବହୁତ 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 ବାଧା ବିଘ୍ନ ଏବଂ ମାନସିକ ଭାରସାମ୍ୟ ସୃଷ୍ଟି ହୁଏ। ତେଣୁ ଯେଉଁ ସ୍ୱାମୀମାନେ ଏବଂ ଯେଉଁ ସ୍ତ୍ରୀମାନେ ଏଇଭଳି ନିଜ ସ୍ୱାମୀ, ନିଜ ପରିବାରକୁ ସଜାଡ଼ି, ସଚେତନ ରଖି ସଂସ୍କାରକୁ ଆଦରେଇ ନ ପାରିଲେ, ସେମାନେ କି ନାରୀ? ପ୍ରଥମେ ଆମେ କାହା ଘରର ଝିଅ, ତାପରେ ଆମେ ଦୁହିତା, ଦୁଇ କୂଳର ହିତା, ଯାହାର ହାତ ଧରି ପୂଜା ପାର୍ବଣ, ସଂସ୍କାର ଏବଂ ବ୍ରତ ପିନ୍ଧୁ, ସେହି ବ୍ରତର ମାହାତ୍ମ୍ୟ କ'ଣ? ଯଦି ଆମେ ସ୍ତ୍ରୀ ହୋଇ ସ୍ୱାମୀଟାକୁ ସଜାଡ଼ି ନ ପାରିଲୁ, ଯଦି ସ୍ୱାମୀ ଅବାଟକୁ ଗଲେ, ସ୍ତ୍ରୀ ହୋଇ ସ୍ୱାମୀଟାକୁ ସଜାଡ଼ି ନ ପାରିଲୁ ଏବଂ ସ୍ୱାମୀ ନିଜ ସ୍ତ୍ରୀ ପାଖରେ ସେଇ ସବୁ ଜିନିଷକୁ ନ ପାଇଲେ, ଯେଉଁଟାକୁ ରଙ୍ଗୀନ ଯେଉଁ ଫିଲ୍ମରେ ତ ବହୁତ ଭଲ ଲାଗେ, ଦୂର ପାହାଡ଼ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ପାହାଡ଼କୁ ଯିବାବେଳେ ଜଣାପଡ଼େ ସେ କେତେ କଣ୍ଟକମୟ ଏବଂ କେତେ ତା ଭିତରେ ରହିଛି ସବୁ ଘଞ୍ଚ ନିଘଞ୍ଚ ଜଙ୍ଗଲ। ତେଣୁ ଏଇ ଜିନିଷ ଗୁଡ଼ାକ ଯେଉଁ ପୁରୁଷମାନେ ନିଜ ପରିବାରକୁ ଛାଡ଼ି ବାହାରକୁ ଯାଇ ଆମୋଦନ ପ୍ରମୋଦନ ଏବଂ ନିଜକୁ କୁବେର ବୋଲି ମନେ କରୁଛନ୍ତି, ସେଇଭଳି ସ୍ୱାମୀମାନଙ୍କୁ ମୋର ନିବେଦନ ଯେ ନିଜ ପରିବାରଟି ଦେଖନ୍ତୁ, ନିଜ ପରିବାରକୁ ଠିକ୍ରେ ଦେଖନ୍ତୁ, ନିଜ ସ୍ତ୍ରୀକୁ ମଧ୍ୟ ଆଗେ ସ୍ତ୍ରୀର ସମ୍ମାନ ଦିଅନ୍ତୁ। ତାପରେ ଆପଣ ଆପଣଙ୍କ ଚିତ୍ତ ବିନୋଦନ ପାଇଁ ଆପଣ ଫିଲ୍ମ ହଲ୍ ଯାଆନ୍ତୁ କି ଆଉ କେଉଁଠି ଯାଆନ୍ତୁ, ନିଜ ସଂସାର ଟିକେ ଆଗେ ଦେଖନ୍ତୁ। ଏ ମୋର ନିବେଦନ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଠି ଆମର ବହୁତ ଗୁଡ଼ିଏ ଦେବଦେବୀ ଅଛନ୍ତି। ଚଣ୍ଡୀ ଚାମୁଣ୍ଡାଠୁ ଆରମ୍ଭ କରି ମା ଦୁର୍ଗା, ମା କାଳୀ ବହୁତ ଅଛନ୍ତି, ମା ଭଗବତୀ ମଧ୍ୟ ଅଛନ୍ତି, ଲକ୍ଷ୍ମୀ, ସରସ୍ୱତୀ, ଭଗବତୀ, ସମସ୍ତ ରୂପରେ ଦେବୀ ପୂଜା ପାଆନ୍ତି। ଏବଂ ଆମେ କାଳୀ ମାଙ୍କ ପାଖରେ ଦୁଇଟା ଚଣ୍ଡୀ ଚାମୁଣ୍ଡା ମଧ୍ୟ ଦେଖୁଛୁ। ତେଣୁ ସେଇଭଳି ଭାବରେ ନାନା ମୁନି ନାନା ମତ। ଯଦି କାହାର ନିଜର ଚିତ୍ତ ବିନୋଦନ ପାଇଁ, ଯଦି କାହାର ମନର ଯେଉଁ ଲୁଚି ରହିଥିବା କିଛି ସେ ଯେଉଁ ଅନୈତିକ ସମ୍ପର୍କ ଯେଉଁ ଭାବନ୍ତି ଯେ ସେଇଟା ବୋଧେ ବହୁତ ଭଲ, ତେଣୁ ନିଜ ପୁରୁଷ ପାଖରେ ସେଇ ଜିନିଷ ନ ରଖି ସେ ଅଲଗା ପୁରୁଷଠୁ ସେ ବାସନା କାମନା ପୂରଣ କରିବା ପାଇଁ କାହାର ଘର ମଧ୍ୟ ଭାଙ୍ଗିବାକୁ ପଛାନ୍ତି ନାହିଁ। ସେଭଳି ମହିଳାମାନେ ଦିନେ ନା ଦିନେ, ଏବେ ବହୁତ ଭଲ ଲାଗିବ, ଯେତେବେଳେ ଦିନ ଆସିବ, ସେ ଦିନରେ ସେ ଭାବିବେ ମୁଁ କ'ଣ କରିଥିଲି, ଯଦ୍ୱାରା କି ମୋର ଅନ୍ତିମ ବେଳରେ କେହି ସାଥ ଦେବେ ନାହିଁ। ସେ ସମସ୍ତ ଆମେ ବହୁତ ଦେଖିଛୁ, ଯେଉଁମାନେ ପରପୁରୁଷଙ୍କୁ ଆଣି ନିଜର ମନର ବାସନାକୁ ତୃପ୍ତି କଲେ ଏବଂ ନିଜେ ବହୁତ ଗୁଡ଼ିଏ ଅୟେସିରେ ରହିଲେ, ସେମାନେ ପରବର୍ତ୍ତୀ କାଳରେ ତାଙ୍କର ଠିକ୍ 60 ବର୍ଷ ବେଳକୁ କେହି ପାଖରେ ରହନ୍ତି ନାହିଁ। ସେଇ ସ୍ମୃତି ଆଉ ସେଇ ତୃଷ୍ଣା ମନେ ରଖି ସେ ବହୁତ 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 ଭାରି ହେଇକି ପଡ଼େ, ଯେଉଁଟାକି ସେମାନେ ଭାବନ୍ତି କାହିଁ ଏଇଟା କରୁଥିଲି, କାହିଁ ଏଇଟା କଲି, ସେତେବେଳେ କାହିଁକି ମୋତେ ସଜାଗ କିଏ କଲେ ନାହିଁ, ମୁଁ ଯାହା କରିଥିଲି ଭୁଲ କରିଛି। ନିଜ ପିଲା ନିଜର ହୁଏ ନାହିଁ, ଆଉ ନିଜର ବନ୍ଧୁବାନ୍ଧବ ମଧ୍ୟ ଦୂରେଇ ଯାଆନ୍ତି। ତେଣୁ ମୋର ସମସ୍ତଙ୍କୁ ନିବେଦନ ଯେ ଆପଣ ନିଜେ ସଜାଗ ଆଉ ସଚେତନ ହେବା ସହିତ ଆପଣଙ୍କର ପରବର୍ତ୍ତୀ ଜେନେରେସନକୁ ଏବଂ ଆପଣଙ୍କ ପାଖରେ ଥିବା ଅନ୍ୟାନ୍ୟ ମହିଳାମାନଙ୍କୁ ଠିକ୍ ସେଇଭଳି ପରିବର୍ତ୍ତନର ସ୍ୱରକୁ ସଜାଗ କରାନ୍ତୁ ଏବଂ ସେମାନଙ୍କୁ ସଚେତନ କରାନ୍ତୁ ଯେ ସେମାନଙ୍କର ଯେଉଁଟା ଅନ୍ତିମ ବେଳରେ। ପ୍ରତ୍ୟେକ ଜିନିଷର ଦିଗ ଥାଏ, ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ତଥ୍ୟର, ପ୍ରତ୍ୟେକ କାହାଣୀର ଦୁଇଟା ପାର୍ଶ୍ୱ ଥାଏ, ମେରିଟ୍ସ ଥାଏ, ଡିମେରିଟ୍ସ ଥାଏ। ତ ଲଭ୍, ପ୍ରେମ ଯେଉଁ ପ୍ରକୃତ ପ୍ରେମ ଯେଉଁ ସ୍ୱୟଂ ଶ୍ରୀକୃଷ୍ଣ କରୁଥିଲେ, ତାଙ୍କର 1600 ଗୋପୀ ଥିଲେ। ସେ ତାଙ୍କର ସେ ପ୍ରେମରେ ସମସ୍ତେ ନିବିଡ଼ ହେଇକି ଗୋଟେ ଭାବାବେଗରେ ଥିଲେ। ବର୍ତ୍ତମାନର ଯେଉଁ ପ୍ରେମ, ଏ ପ୍ରେମର ଘଡ଼ିକେ ଘଡ଼ି, ମିନିଟ୍ରେ ମିନିଟ୍ ରଙ୍ଗ ବଦଳାଏ। ତେଣୁ ସେମାନେ ଭୁଲିଯାଆନ୍ତି ଯେ ଆମେ ଯେଉଁ ମଣିଷର ଜନ୍ମ ପାଇଛୁ ଆଉ ଯେଉଁ ପରିବାରରୁ ଆସିଛୁ, ମୋର କିଏ ଉପରେ ମୋର ବାପା ମା' ପିତୃତୁଲ୍ୟ ଯେଉଁ ମୋ ଗୁରୁଜନ ବୃନ୍ଦ ଅଛନ୍ତି, ସେମାନଙ୍କର ମଧ୍ୟ ଆମ ସହିତ କିଛି ମାନ ସମ୍ମାନ ଜଡ଼ିତ ଅଛି। ତେଣୁ ସେମାନେ ଭୁଲିଯାଆନ୍ତି ଆଉ ଇମିଡ଼ିଏଟ୍ ଷ୍ଟେପ୍ ନିଅନ୍ତି ବାହା ହେବା ପାଇଁ ଆଉ ବାହା ନାଁରେ ବାହାନା କରନ୍ତି। ସେ ପୁଅ ହେଉ କି ଝିଅ ହେଉ, ବାହା ନାଁରେ ବାହାନା କରନ୍ତି। ଯେମିତି ସେ ଗୋଟେ ଡ୍ରାମା କଲା ଭଳି ଷ୍ଟେଜ୍ରେ ବସିଗଲେ କି ସେଇଭଳି ଗୋଟେ ରେଜିଷ୍ଟ୍ରେସନ୍ ହେଇଗଲା, କିଛି ଦିନ ରହିଗଲେ, ତାପରେ ସିଏ ତୁ ତୁ ମେଁ ମେଁ, ତୁ नहीं तो और कोई, ये नहीं तो वो, वो नहीं तो और कोई, ଏଇଭଳି ଭାବରେ ୱେଷ୍ଟର୍ଣ୍ଣ କଲଚର୍କୁ ସେମାନେ ଆଦରି ନେଉଛନ୍ତି ଏବଂ ୱେଷ୍ଟର୍ଣ୍ଣ କଲଚର୍ ଆସିବା ପରେ ବିଭିନ୍ନ ରୋଗର ସାମ୍ନା କରୁଛନ୍ତି। ଲାଷ୍ଟ ବେଳକୁ ଏକଦମ ଠିକ୍ ସମୟରେ, ଯେତେବେଳେ ଦେହର ବଳ, ମନର ବିଭିନ୍ନ ପ୍ରକାରର ଆଶା ଥାଏ, ସେ ସମୟରେ ସେ କାହାକୁ ପାଆନ୍ତି ନାହିଁ। ସେ ଏକାକୀ ଜୀବନ ବିତାନ୍ତି, ନହେଲେ ନିଜେ କେତେବେଳେ ସୁଇସାଇଡ଼ର ଶିକାର ହୁଅନ୍ତି। ତେଣୁ ଏ ଯେଉଁ ଲଭ୍ ଆଉ ପ୍ରେମ ବିବାହ କି ଆରେ ବୈଦିକ ରୀତିରେ ଯେଉଁ ବିବାହ ଭିତରେ ସେ ଆଡ଼ଜଷ୍ଟମେଣ୍ଟ, ଅଣ୍ଡରଷ୍ଟାଣ୍ଡିଙ୍ଗକୁ ସେମାନେ ଭୁଲିଯାଆନ୍ତି ଏବଂ ଭୁଲିଯାଆନ୍ତି ମୋ ପରିବାରରେ କେହି ଗୁରୁଜନ ଅଛନ୍ତି, ମୋ ପରିବାରରେ କେହି ମୋ ସହିତ ସମ୍ମାନର ସମ୍ପର୍କ ରହିଛି। ତେଣୁ ଏଗୁଡ଼ାକୁ ନିହାତି ଭାବରେ ସମସ୍ତଙ୍କର, ଆମ୍ଭମାନଙ୍କର ସମସ୍ତଙ୍କର ଗୁରୁ ଦାୟିତ୍ୱ ସମସ୍ତଙ୍କୁ ଏ ବିଷୟରେ ସଚେତନ କରାଇବା ଏବଂ ଏ ବିଷୟରେ ତା'ର ବାର୍ତ୍ତା ଦେବା ପାଇଁ।